ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ପିଏସ୍ସି କମିଟି ବସିଥିଲା। ପିଏସ୍ସି କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସେଥିରେ ଆଲୋଚନା ହେଲା ମୁଖ୍ୟତଃ ଚାଷୀମାନଙ୍କ ପ୍ରସଙ୍ଗ। ଯେଉଁଭଳି ଭାବରେ ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ଭାଗ ଚାଷୀମାନଙ୍କର ଅଧିକାରକୁ ବର୍ତ୍ତମାନ ଛଡ଼େଇ ନେଉଛନ୍ତି। ଯେଉଁ ନୋଟିଫିକେସନ୍ କରିଛନ୍ତି, ସେ ନୋଟିଫିକେସନ୍କୁ ତୁରନ୍ତ ୱିଡ୍ର କରନ୍ତୁ। ଯେଉଁ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ନିୟମ କରାଯାଇଛି, ଆଗରୁ ଯେଉଁ ନିୟମ ଥିଲା ପଞ୍ଚାୟତ ଲେଖି ଦେଉଥିଲେ, ସେଇ ଅନୁସାରେ ଭାଗ ଚାଷୀମାନେ ରେଜିଷ୍ଟ୍ରେସନ୍ କରୁଥିଲେ। ଏବେ ଯେଉଁ ନିୟମ କରିଛନ୍ତି ଯେ ଯିଏ ଜମି ଭାଗ ଦେବ, ସେ ଲୋକ ଯିବ, ଯାଇକି ତାଙ୍କୁ ତାର I scan କରିବ, ତାର ଟିପ ଚିହ୍ନ ଦେବ, ତାପରେ ଯାଇକି ସେ ଜମି ଭାଗ ଦେବ। ଏ କଥା ହେଇପାରିବନି କେବେ। ଯେଉଁଟା ନ ହେଇପାରିବ ସେଇ କଥା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଜଣାପଡ଼ୁଛି ସରକାର ଚାହୁଁନାହାନ୍ତି ଚାଷୀମାନେ ଅଧିକ ପରିମାଣରେ ଚାଷ କରନ୍ତୁ, ଅଧିକ ପରିମାଣରେ ଧାନ ପ୍ରଡ଼କ୍ସନ୍ ଓଡ଼ିଶାରେ ହେଉ, ସରକାର ସେ କଥା ଚାହୁଁନାହାନ୍ତି। ତେଣୁ ଆମର ପିଏସ୍ସି ମିଟିଂରେ ଫାଇନାଲ୍ ହେଲା, ଏ କଥାକୁ ଆମେ ଦୃଢ଼ ବିରୋଧ କରିବୁ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ତା ଛଡ଼ା ମାଆମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ କରେଇ ଧାନ କିଣିବାର କ୍ଷମତା ଦେଇଥିଲେ ଏବଂ ବିଭିନ୍ନ ବିଜନେସ୍ରେ, ଧାନ ବିଜନେସ୍ରେ ସମ୍ପୃକ୍ତ ହେବାର କ୍ଷମତା ଯେଉଁ ଦିଆହେଇଥିଲା, ତାକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ସେ ମହିଳାମାନଙ୍କର ଉନ୍ନତି ଚାହୁଁଛନ୍ତି। 580ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ରବି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ, ଖରିଫରେ ମଧ୍ୟ ରେଜିଷ୍ଟ୍ରେସନ ଏସ୍ଏଚ୍ଜି ମାନଙ୍କର ୱିଡ୍ର କରିଛନ୍ତି। ଏ କଥାକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରିବ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ। ସେ ସମସ୍ୟା ତୁରନ୍ତ ସରକାର ଯଦି ଏ କଥାକୁ ୱିଡ୍ର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କେବଳ ସେତିକି ନୁହେଁ, ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାରୁ ଡବଲ ଇଞ୍ଜିନ୍ ଦଳରୁ 20 ଜଣ ଏମ୍ପି ଅଛନ୍ତି। ଏମଏମଡିଆର ବିଲ୍ କେମିତି ପାସ୍ ହେଲା? ଓଡ଼ିଶା ଗୋଟେ ମାଇନ୍ସ ବିୟରିଂ ଷ୍ଟେଟ୍, ସେ ଷ୍ଟେଟ୍ର କେତେ କ୍ଷତି ହେବ ନା ମାସକୁ 12,000 କୋଟି, ବର୍ଷକୁ କେତେ କ୍ଷତି ହେବ? 1,20,000 କୋଟି। ଏ କ୍ଷତିକୁ ସହିଲେ 20 ଜଣ ଏମ୍ପି କ'ଣ କରୁଥିଲେ? ବିଜୁ ଜନତା ଦଳରେ ରାଜ୍ୟସଭାରେ ଥିବା ଏମ୍ପି ମାନେ ସେ କଥାକୁ ପ୍ରତିବାଦ ଜଣାଇଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ଭିତରେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ସେ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି। ଯେଉଁଗୁଡ଼ିକ ଅଛି ଖଣିଜ ସମ୍ପଦ ଭରା ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର କ୍ଷତି ହେବ 1,01,20,000 କୋଟି ବର୍ଷକୁ। ଏ କ୍ଷତିକୁ ଡବଲ ଇଞ୍ଜିନ୍ ସରକାର ଏବଂ ରାଜ୍ୟର ଡବଲ ଇଞ୍ଜିନ୍ ନେତାମାନେ କ'ଣ କରୁଛନ୍ତି? 20 ଜଣ ଏମ୍ପି ଯାଇଛନ୍ତି, ପାଟି ଫିଟେଇଲେ ନାହିଁ? ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଯାଇଛନ୍ତି, ଏଥିରେ ଡବଲ ଇଞ୍ଜିନ୍ କହୁଛନ୍ତି। ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଯେଉଁ କଥା ଓଡ଼ିଶାର କ୍ଷତି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ରାଜ୍ୟ ସରକାର ମାନେ ତାଙ୍କର ଏଥିରେ କ୍ଷମତା ଅଛି, ସେଥିରେ ସେ ହସ୍ତକ୍ଷେପ କରିପାରିବେ ଏବଂ ତାଙ୍କର ହକ୍ ଅଛି ଏଥିରୁ ପାଇବାର। କିନ୍ତୁ ସେ କ୍ଷମତାକୁ ୱିଡ୍ର କରିନେବା ପାଇଁ ରାଜ୍ୟର ସମସ୍ତ କ୍ଷମତାକୁ ୱିଡ୍ର କରିନେଲେ ଏମଏମଡିଆର ବିଲ୍ ମାଧ୍ୟମରେ। କେହି ଜଣେ ଏମ୍ପି ପାଟି ଖୋଲିଲେ ନାହିଁ ଡବଲ ଇଞ୍ଜିନ୍ ଦଳର। ଓଡ଼ିଶାର ଏଇଭଳି ଭାବରେ କ୍ଷତି ହେଇ ଚାଲୁଥିବ, ଡବଲ ଇଞ୍ଜିନ୍ ନାରା ଦେଇକି ଏମାନେ ମିଛ ନାରା ଦେଇକି ଚାଲିଥିବେ, ତାକୁ ଓଡ଼ିଶାର ଲୋକ ସହିବେ? ଏ କଥାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ବିଜୁ ଜନତା ଦଳ ତରଫରୁ ଏହାର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ। ଆ ଛଡ଼ା ବହି ଯେଉଁଭଳି ଭାବରେ ଭୁଲ କରିଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହିଛି। ଆଜି ମଧ୍ୟ ଆମର ପ୍ରିୟ ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଗୋଟେ ଜେନେରେସନକୁ ମୂର୍ଖ କରି ଦିଆଯାଉଛି, ଯେଉଁଭଳି ଭାବରେ ପାଠ୍ୟପୁସ୍ତକ ଭୁଲ ହେଇ ଚାଲିଛି, ସେ ଭୁଲକୁ 6 ମାସ ହେଲା ସୁଧରା ଯାଇପାରିଲା ନାହିଁ। ପାଠ୍ୟପୁସ୍ତକରେ ଯେଉଁଭଳି ଭାବରେ ସାଧାରଣ ଘରର ପିଲାଙ୍କୁ ଭୁଲ ପାଠ ପଢ଼ାଇ ଗୋଟେ ଜେନେରେସନକୁ ନଷ୍ଟ କରିଦିଆଯାଉଛି, ତା ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବାଧା ପାଇବ, ସେଠି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଅଛି, ଆମେ ଲଢ଼େଇ କରିବୁ ଚାଷୀମାନଙ୍କ ପାଇଁ, ଓଡ଼ିଶାର ଖଣିଜ ସମ୍ପଦ ହରା ଓଡ଼ିଶାର ହକ୍ ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ କରିବ।